କିନ୍ତୁ ୟା ଭିତରେ ଦେଖାଯାଉଛି ପ୍ରତିଶୋଧ ଅସ୍ମିତାର ଭୋଟ ଗଣିତରେ ଗୋଟେ ବଡ଼ ଖେଳ ହେଇଯାଇଛି, ଯାହାକି ଆପଣ ଯଦି ବର୍ତ୍ତମାନ ୱେଷ୍ଟବେଙ୍ଗଲର ନିର୍ବାଚନକୁ ଦେଖିବେ, ଏଇଟା ଗୋଟେ ସିନେମା ଭଳିଆ ଲାଗୁଛି, ଗୋଟେ ଫିଲ୍ମ ଭଳିଆ ଲାଗୁଛି। କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଆସୁଛି, ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ନିଶ୍ଚିତ ଭାବରେ ଏହା ନିର୍ଣ୍ଣୟ କରିବ ବଙ୍ଗର ଲୋକମାନେ କ'ଣ କରିବେ। ଓଡ଼ିଆ ଅସ୍ମିତା ଭରି ବଙ୍ଗାଳୀ ଅସ୍ମିତାକୁ ସେମାନେ ଗୁରୁତ୍ୱ ଦେବେ ନା ସେମାନେ ତାଙ୍କର ଚାକିରି କ୍ଷେତ୍ରରେ ଉନ୍ନତି କରନ୍ତୁ, ଶିକ୍ଷା କ୍ଷେତ୍ରରେ ଉନ୍ନତି ସମସ୍ତେ କରନ୍ତୁ, ସେଥିପାଇଁ ବିଜେପି ସରକାର ଆସିବା ଦରକାର, ସେ କଥାକୁ ଗୁରୁତ୍ୱ ଦେବେ। ଏହା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। କିନ୍ତୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ବଙ୍ଗରେ ମମତା ବାନାର୍ଜୀଙ୍କର ଦବଦବା ଏପର୍ଯ୍ୟନ୍ତ ରହିଛି ଆଉ ମମତା ବାନାର୍ଜୀଙ୍କର ବ୍ୟବହାର, ତାଙ୍କର କର୍ମୀଙ୍କର ବ୍ୟବହାର ଲୋକମାନଙ୍କ ପ୍ରତି ଧୀରେ ଧୀରେ ବଢୁଛି। ଆଉ ତାଙ୍କ ଯୋଉ ଏକଛତ୍ରବାଦୀ ଶାସନ ଚାଲିଛି, ଯେମିତିକି ମୁଁ କିଛି ଦିନ ତଳେ ମୁଁ କିଛି ଲୋକଙ୍କର ସେଠି ଜନସାଧାରଣଙ୍କର ପ୍ରତିକ୍ରିୟା ନେଉଥିଲି ଯେ ସେମାନେ କହୁଥିଲେ ସ୍କୁଲ ମାନଙ୍କର କ'ଣ ହଉଛି ନା ମମତା ବାନାର୍ଜୀ କହୁଛନ୍ତି ସବୁ ପିଲାଙ୍କୁ ଅଧିକ ଅଧିକ ନମ୍ବର ଦେଇକି ପାସ୍ କରେଇଦିଅ, କାହାକୁ ଫେଲ୍ କରନି। ସେଇଟାକୁ ସେମାନେ ଭାବୁଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଇମ୍ପାକ୍ଟ ପଡୁଛି। ଯଦି ମୂର୍ଖ ପିଲା ବି ଭଲ ମାର୍କ ରଖିବେ, ଭଲ ପିଲା ବି ଭଲ ମାର୍କ ରଖିବେ, ତ ତା ଭିତରେ କିଛି ଫରକ ପଡ଼ିବ ନାହିଁ। ୟା ପରେ ଭବିଷ୍ୟତ ପିଲାମାନଙ୍କର ଅନ୍ଧାର ହବ। ଏବଂ ତାପରେ ସେ ଦୃଷ୍ଟିରୁ ସେମାନେ କହୁଛନ୍ତି ଏ କ୍ଷେତ୍ର ଯଦି ଦେଖିବା ବିଜେପି ସରକାର ଆସିବା ଦରକାର, କାରଣ ବିଜେପି ସରକାର ଯଦି ୱେଷ୍ଟବେଙ୍ଗଲକୁ ଆସିବେ ତାଙ୍କର ବିକାଶ ହବ। ମୁସଲିମ ଭୋଟ କମିବା କଥା ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଏସ୍ଆଇ ରିପୋର୍ଟରୁ ଅଛି, ଯେତେବେଳେ କିଛିଟା ମୁସଲିମ ଭୋଟ ମମତା ବାନାର୍ଜୀଙ୍କ ଥରେ ନ ମିଳିପାରେ। ଅନ୍ୟ ପକ୍ଷରୁ ମଧ୍ୟ କୁହାଯାଉଛି ମହୁଆ ମୈତ୍ର ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଗୁଜୁରାଟୀ ମାନଙ୍କ ଉପରେ ଯେ କୌଣସି ଯେ ସ୍ୱାଧୀନତା ସଂଗ୍ରାମରେ କେତେ ଜଣ ଗୁଜୁରାଟୀ ଅଛି ମତେ ଦେଖାନ୍ତୁ, ନିଜ ପ୍ରାଣ ଦେହତ୍ୟାଗ କରିଥିଲେ, ଜୀବନ ଦେଇଥିଲେ, କେତେ ଜଣ ଗୁଜୁରାଟୀ ଅଛି ଦେଖାନ୍ତୁ। ଏଇ କଥା ଯେତେବେଳେ ମହୁଆ ମୈତ୍ର ଜୋରଦାର ପ୍ରଚାର କରିଥିଲେ, ଜୋରଦାର କଥାଟାକୁ ଟିଭି ସମ୍ମୁଖରେ କହିଥିଲେ, ସେତେବେଳେ କିନ୍ତୁ ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି ଏ ସମ୍ମୁଖରେ ଆଉ ମମତା ବାନାର୍ଜୀଙ୍କର ସେ କ୍ରେଜ ନାହିଁ, ସେ ହଁ ମୁଁ ଜିତିବି, ତାଙ୍କ ମନ ଭିତରେ ଗୋଟେ ଏମିତି ଛନକା ରହିଛି। କାରଣ ଯେତେବେଳେ ମହୁଆ ମୈତ୍ର ଯେତେବେଳେ ଏକଥା କହିଥିଲେ, ତାପରେ ବର୍ତ୍ତମାନ ଆପଣ ଦେଖିବେ ଟିଏମସି ପକ୍ଷରୁ ତାକୁ ସଫେଇ ଦିଆଯାଇଥିଲା ଯେ ସେ ସେମିତି କିଛି କହିନାହାନ୍ତି କିମ୍ବା ସେ ଭୁଲ ମାଗିଛନ୍ତି ବୋଲିକି ଏମିତି ଟିଏମସି ତରଫରୁ ଦିଆଯାଇଥିଲା।